ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଚୁଲବୁଲି ହିରୋଇନ ଭୂମିକା ଦାସ ନିଜ ଘରେ କେମିତି ପାଳିଲେ ଗଣେଶ ପୂଜା, ଦେଖନ୍ତୁ ଏହି ଭିଡ଼ିଓରେ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡ଼ର ବହୁ ନାମୀ ଦାମୀ କଳାକାରମାନେ ନିଜ ନିଜ ଘରେ ଗଣେଶ ପୂଜା ପାଳନ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଜଣେ ହେଲେ ଭୂମିକା ଦାସ। ଭୂମିକା ଦାସ ନିଜ ଘରେ ନିଜ ପରିବାର ସହ ପାଳନ କଲେ ଗଣେଶ ପୂଜା। ଆଉ ବିଘ୍ନ ବିନାୟକ ଗୌରୀପୁତ୍ର ଗଜାନନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ବିଦ୍ୟା ବୁଦ୍ଧି ଯଶସ୍ୱୀ ପ୍ରଦାନ କରନ୍ତୁ, ଏହା କହି ପ୍ରାର୍ଥନା କଲେ ଭୂମିକା ଦାସ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣପତୟେ ନମଃ। ତ ଫ୍ରେଣ୍ଡସ୍, ଅଲିଉଡ଼ର ଚୁଲବୁଲି ନାୟିକା ଭୂମିକା ଦାସ ଏହି ମନ୍ତ୍ର ପଢ଼ି ଗଜାନନଙ୍କୁ ପୂଜା କଲେ। ତ ଫ୍ରେଣ୍ଡସ୍, ଭୂମିକା ଦାସଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଭୂମିକା ଛୋଟବେଳୁ ଶିଶୁ କଳାକାର ରୂପେ ବହୁ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେଥିମଧ୍ୟରୁ ରୁମକୁ ଝୁମାନା ଥିଲା ତାଙ୍କର ନମ୍ବର 1 ଫିଲ୍ମ। ତ ଏଇଭଳି ଅନେକ ଫିଲ୍ମରେ ଅଭିନୟ କରିସାରିଲେଣି ଭୂମିକା ଦାସ। ତ ଫ୍ରେଣ୍ଡସ୍, ଭୂମିକା ଦାସ ଆପଣଙ୍କୁ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।